କଟକରେ ପୁଣି ନକଲି କାରଖାନା ଠାବ। ସଦର ଥାନା ଫୁଲନଖରାର ବମ୍ଫକୁଦା ଅଞ୍ଚଳରୁ ପୋଲିସ ଏକ ନକଲି ତେଲ କାରଖାନା ଠାବ କରିଛି। ଆଜି ସକାଳେ ଚଢ଼ଉ କରି ପୋଲିସ ସେଠାରୁ 30,000 ଲିଟର ନକଲି ଖାଇବା ତେଲ ଜବତ କରିଛି। ବିଭିନ୍ନ କମ୍ପାନୀର ଲୋଗୋ ଲଗାଯାଇ ଏଠାରୁ ତେଲ ବଜାରକୁ ଛଡ଼ାଯାଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ଏକ ନକଲି ତେଲ କାରଖାନା ଠାବ ହୋଇଛି। କେଉଁଭଳି ପରିସ୍ଥିତିରେ ଏଠାରୁ ତେଲ ବଜାରକୁ ଯାଉଥିଲା, କିଭଳି ଭାବରେ ପ୍ରସ୍ତୁତ ହେଉଥିଲା, ତାକୁ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସୁପ୍ରିୟା, ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଗୋଟେ କାରଖାନା ଯଦି ଆମେ କହିପାରିବା, ତେଲ କାରଖାନା ଏଠାରେ ଚାଲିଥିଲା। ପୋଲିସର ଯଦି କହିପାରିବା ଗୋଟେ ପ୍ରକାର ନାକ ତଳେ ଏଇ କାରଖାନା ଚାଲିଥିଲା, କାହିଁକିନା ନଖରା ଯୋଉଠି ବମ୍ଫକୁଦ ଯୋଉ ଅଞ୍ଚଳ ଆପଣ କହୁଛନ୍ତି, ତା ସଦର ଥାନାଠୁ ଅତି ନିକଟତର ମଧ୍ୟ। ଏବଂ ସେଠି ଏତେ ବଡ ଆକାରରେ ଏକ କାରଖାନା, ତେଲ କାରଖାନା ଚାଲିବା, ଯୋଉଠି 4ରୁ 5ରୁ ଅଧିକ ବ୍ରାଣ୍ଡ ବା ଯୋଉ କୁହନ୍ତି କମ୍ପାନୀର ତେଲ ପ୍ରସ୍ତୁତ ହୋଇ ବା କମ୍ପାନୀ ଲେବଲିଂ ବା ପ୍ୟାକେଜିଂ ହେଇ ମାର୍କେଟକୁ ଛଡା ଯାଉଥିଲା, ବଜାରକୁ ଛଡା ଯାଉଥିଲା। ଏବଂ ଯଦି କହିପାରିବା ଓଡିଶାର ବିଭିନ୍ନ ଜିଲ୍ଲାକୁ ଏହାକୁ ସପ୍ଲାଏ ମଧ୍ୟ କରାଯାଉଥିଲା। ତା ସହିତ ବାହାର ରାଜ୍ୟକୁ ମଧ୍ୟ, ଆନ୍ଧ୍ରପ୍ରଦେଶ ବା କହିବା ଯଦି ଯାଉଥିଲା ସେ ତେଲ, ଏଇ ଯୋଉ ପ୍ୟାକିଂ ହେଇ ମଧ୍ୟ ବାହାରକୁ ମଧ୍ୟ ଯାଉଥିଲା। ଏବଂ ଏଇ ଯୋଉ ବିଶେଷ କରି ଯୋଉ କଞ୍ଚାମାଲ ଗୁଡିକ ଆସୁଥିଲା, ତାହା କଲିକତାର ହଳଦିଆରୁ ଆସୁଥିଲା ବୋଲି ଯାହା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ସୂଚନା ପାଇଛି ଏବଂ ଆମକୁ ସୂଚନା ମଧ୍ୟ ଦେଇଛି। କିନ୍ତୁ କହିପାରିବା ପାଖାପାଖି 30,000 ନୁହଁ, 30,000ରୁ ଉର୍ଦ୍ଧ୍ୱ ଲିଟର ତେଲ ଏଠାରୁ ଜବତ କରାଯାଇଛି ଏବଂ ତା ସହିତ ଗୋଟେ ଲୋଡେଡ ଟ୍ରକ୍ ମଧ୍ୟ ଜବତ ହୋଇଛି। ଯଦି କହିପାରିବା, ଯୋଉଥିରେ ତେଲ ଲୋଡ ହେଇ ଯାଉଥିଲା ବଜାରକୁ, ଫୁଲ ହୋଇଥିବା ଲୋଡେଡ ଟ୍ରକଟି ମଧ୍ୟ ସେଇ ଫ୍ୟାକ୍ଟ୍ରି ମଧ୍ୟରେ ଅଛି। ଏବଂ ଏକ ବିପୁଳ ପରିମାଣରେ ଯଦି କହିବା ତେଲ, ବିଭିନ୍ନ କମ୍ପାନୀ ଯୋଉ ରହିଛନ୍ତି ନାମୀ ଦାମୀ କମ୍ପାନୀ, ତାର ଡୁପ୍ଲିକେଟ ତେଲ ଯଦି ଗୋଟେ ପ୍ରକାର କହିପାରିବା, ଏବଂ ତାରି ଭଳି ପ୍ୟାକେଜିଂ କରି ଯେମିତି ଲୋକଙ୍କୁ ଚକମା ଦିଆଯାଇ ପାରିବ, ସେ ନେଇ ମଧ୍ୟ ତାକୁ ମଧ୍ୟ ତିଆରି କରାଯାଇ ମାର୍କେଟକୁ ଛଡା ଯାଉଥିଲା। ଏଇ ଯୋଉ ବଡ ଯଦି କହିପାରିବା ଗୋଟେ ଏଇ ଯୋଉ ବଡ ଘୋଟାଲା ଚାଲିଥିଲା, ତାକୁ ମିକ୍ସିଂ ପାଇଁ ତାର ଯୋଉ ବଡ ବଡ ସରଞ୍ଜାମ ମଧ୍ୟ ରହିଛି, ପ୍ୟାକେଜିଂ ପାଇଁ ବଡ ବଡ ମେସିନ ମଧ୍ୟ ବା ଯନ୍ତ୍ରାଂଶ ଗୁଡିକ ଯୋଉ ବସିଛି, ନିଶ୍ଚିତ ରୂପେ ଗୋଟେ ବଡ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। କାହିଁକିନା ଅନେକ ଦିନ ଧରି ଏଇ ଫ୍ୟାକ୍ଟ୍ରି ଏଠାରେ କାର୍ଯ୍ୟରତ ଅଛି ଏବଂ ମାର୍କେଟରେ ଅନେକ ତେଲ ଯୋଉ ରହିଛନ୍ତି ଲୋକମାନେ ଏଇ ତେଲ ମଧ୍ୟ ଖାଉଛନ୍ତି। ଏତେ ପରିମାଣରେ ତେଲ ଏଠାରୁ ଯଦି ଯାଉଛି, କେତେ ଯେ କାହାର କଣ ହୋଇଥିବ ତାହା ତ ବର୍ତ୍ତମାନ କହିବା ମଧ୍ୟ ସମ୍ଭବ ହଉନି। ତଥାପି ପୋଲିସ ଚଢାଉ ଜାରି ରଖିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। କଣ ରହିଛି, କିଏ କିଏ ଅଛନ୍ତି ଆ ପଛରେ, ମାଲିକ କିଏ ରହିଛନ୍ତି, ସବୁ ପୋଲିସ ଟିକନିକ କରି ତନାଘନା ମଧ୍ୟ ଆରମ୍ଭ କରିଛି। ଏବଂ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି ଯଦି କହିବା ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ସବୁଗୁଡ଼ିକୁ
ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିକୁ ପୋଲିସ ନିଜ କବ୍ଜାକୁ ନେଇଛି। ତେବେ ବିବର୍ତ୍ତନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏଇ କାରଖାନା ଆପଣ କହୁଛନ୍ତି ଯେ ଅନେକ ଦିନ ଧରି ଚାଲୁଥିଲା, କେତେ ଦିନ ଧରି ଏ କାରଖାନା ଏଠାରେ ଥିଲା ଏବଂ କେମିତି କାହାକୁ ଖବର ମିଳୁନଥିଲା ଏ କାରଖାନା ବାବଦରେ, ଏବଂ କେଉଁ କେଉଁ ସ୍ଥାନକୁ ଏଠାରୁ ତେଲ ଚାଲାଣ ହେଉଥିଲା, ଏ ସମ୍ପର୍କରେ କିଛି ସୂଚନା ମିଳିଛି କି? କେତେ ଜଣ ବ୍ୟକ୍ତି ଏ କାରଖାନାରେ କାମ କରୁଥିଲେ, କିଏ କିଏ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯୋଉ କଥା ଆପଣ କହୁଛନ୍ତି, ଯଦି କହିପାରିବା କେତେ ଦିନ ଧରି କାରଖାନା ଚାଲୁଛି, ଯଦି ବର୍ତ୍ତମାନ ତାହା ତ ସଠିକ ଭାବରେ ଆମ ପାଖରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଯଦି ଆମେ କହିପାରିବା ଅନେକ ଦିନ ଧରି କାରଖାନାଟି ଚାଲିଥିଲା ଏବଂ କେମିତି କାହା ପାଖରେ ଖବର ନଥିଲା, ତାହା ତ ବଡ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ଏବଂ ଯେତେବେଳେ ପୋଲିସ ତାଙ୍କ ମାଲିକଙ୍କୁ ବା ତାଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କୁ ପଚରା ଉଚରା କରିଥିଲେ, ସେମାନେ ଯୋଉ ସରକାରୀ ଲୋଗୋ ଦେଖାଇଥିଲେ ବା ପରମିଶନ ଥିବା କଥା କହିଥିଲେ, ତାହା ମଧ୍ୟ ନକଲି ଥିବା ମଧ୍ୟ ଜଣା ପଡିଛି। ଏବଂ ଆଉ ଗୋଟେ ସବୁଠାରୁ ବଡ କଥା ହଉଛି, ଯୋଉ କଥା ଆପଣ କହୁଛନ୍ତି, କୋଉ କୋଉ ଅଞ୍ଚଳକୁ ତେଲ ଏଠାରୁ ସପ୍ଲାଏ କରାଯାଉଥିଲା, ଯଦି ଆମେ କହିପାରିବା କେନ୍ଦ୍ରାପଡା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବିଶେଷ କରି ଏଇ ସବୁ ଜିଲ୍ଲା, କଟକ ମଧ୍ୟ, ଏଇ ସବୁ ଜିଲ୍ଲାମାନଙ୍କୁ ଏଇଠାରୁ ତେଲ ସପ୍ଲାଏ କରାଯାଉଥିଲା। ଏବଂ ଏ ଜିଲ୍ଲା ସମେତ ଅନ୍ୟ କିଛି ଜିଲ୍ଲା ମଧ୍ୟ ରହିଛି ଏବଂ ତା ସହିତ ବାହାର ରାଜ୍ୟକୁ, ଯୋଉଟା ମୁଁ କହୁଛି ଆନ୍ଧ୍ରପ୍ରଦେଶକୁ ମଧ୍ୟ ତେଲ ସପ୍ଲାଏ ଏଠାରୁ କରାଯାଉଥିବା ମଧ୍ୟ ସୂଚନା ହଉଛି। କାହିଁକିନା ଆମେ ଯେତେବେଳେ ଫ୍ୟାକ୍ଟ୍ରି ମଧ୍ୟକୁ ପ୍ରବେଶ କରିଥିଲୁ ରେଡ୍ ସମୟରେ, ସେଠାରେ ତେଲୁଗୁ ଷ୍ଟିକର ଥିବା ବା ତେଲୁଗୁ ଭାଷାରେ ଲେଖାଥିବା କିଛି ପ୍ୟାକେଟ ବା ତେଲ ପ୍ୟାକେଟ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ, ତାର ମେସିନ ମଧ୍ୟ ଦେଖିବାକୁ ପାଇଥିଲୁ, ଯାହା ସେଥିରୁ ସ୍ପଷ୍ଟ ଅନୁମାନ ମଧ୍ୟ କରାଯାଇ ପାରୁଛି ତାହା ବାହାର ରାଜ୍ୟକୁ ମଧ୍ୟ ଏଠାରୁ ସପ୍ଲାଏ ମଧ୍ୟ କରାଯାଉଥିଲା। ସେଥିରୁ ବଡ କଥା ହଉଛି, ଏତେ ବଡ କାରଖାନା ଏତେ ଦିନ ଧରି ଏଠାରେ ଚାଲିଥିଲା, କେମିତି କାହା ପାଖରେ ଖବର ନଥିଲା? ଯଦି ଖବର ଥିଲା, କାହିଁକି ଏପର୍ଯ୍ୟନ୍ତ ଏଟା ରେଡ୍ ହୋଇନଥିଲା? ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସୁପ୍ରିୟା।
ନିହାତି ଭାବରେ ପୂର୍ବରୁ ମଧ୍ୟ ବିବର୍ତ୍ତନ ଯଦି ଦେଖିବା ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ କଟକ ଏବଂ ଭୁବନେଶ୍ୱରରୁ ମଧ୍ୟ ଅନେକ ଏଭଳି ନକଲି କାରଖାନା ଠାବ କରାଯାଇଛି ବା ପୋଲିସ ସେଠାରେ ଚଢ଼ଉ କରିଛି। ଏବେ ମଧ୍ୟ ସେଭଳି ଏକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ଏହା ଉପରେ ରୋକ ଲଗାଯାଇ ପାରୁନି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି ସୁପ୍ରିୟା ଗୋଟେ କଥା କହିପାରିବା, ଯେହେତୁ ଯୋଉ କଥା ଆପଣ କହୁଛନ୍ତି ରାଜଧାନୀ ଭୁବନେଶ୍ୱର ହଉ ଅଥବା କଟକ ହଉ, ଯେହେତୁ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି ଏବଂ ଏଇସବୁ ଅଞ୍ଚଳରେ ଶିଳ୍ପାଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଅନେକ କାରଖାନା ବା ଫ୍ୟାକ୍ଟ୍ରି କଥା କହିପାରିବା ଛୋଟ ବଡ ରହିଛି ଏଠାରେ ଏବଂ ଅନେକ ଫ୍ୟାକ୍ଟ୍ରି ମଧ୍ୟ କାମ କରୁଛନ୍ତି ବା କାର୍ଯ୍ୟରତ ଅଛନ୍ତି। ତା ଭିତରେ କିଏ ତେଲ ପ୍ରସ୍ତୁତ କରୁଛି, କିଏ କଣ କରୁଛି, ତାହା ତ ପୋଲିସର ଦାୟିତ୍ୱ ରହୁଛି ବା କର୍ତ୍ତବ୍ୟ ମଧ୍ୟ ରହୁଛି ସେମାନଙ୍କ ଉପରେ ନଜର ରଖିବା, ବା ଯଦି କେହି କଳାବଜାରୀ କରୁଛନ୍ତି ବା ଡୁପ୍ଲିକେଟ କରୁଛନ୍ତି ବା ତାକୁ ନାମୀ ଦାମୀ କମ୍ପାନୀର ନାଁ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାକୁ ମଧ୍ୟ ପୋଲିସର ନଜର ରଖିବା କର୍ତ୍ତବ୍ୟ ରହୁଛି। ସବୁଠାରୁ ବଡ କଥା ହଉଛି, ଯାହା ପାଖରେ ସୂଚନା ରହିଛି, ପୋଲିସ ଏଇ ଯୋଉ କମ୍ପାନୀଟିକୁ ବା ଏଇ ଯୋଉ ଫ୍ୟାକ୍ଟ୍ରିଟିକୁ ଟାର୍ଗେଟ କରିଥିଲା ବା କେମିତି କରିଥିଲା ନା, କାହିଁକିନା ଯେତେବେଳେ ବଡ ବଡ କମ୍ପାନୀ ମାନଙ୍କର ସେଲ୍ କମିଲା, ମାର୍କେଟରେ ତାଙ୍କର ବିକ୍ରି କମିବା ଆରମ୍ଭ ହେଲା, ସେମାନେ ଅଭିଯୋଗ ମଧ୍ୟ କରିଥିଲେ କାହିଁକି ଆମର ବିକ୍ରି କମୁଛି, ଅନ୍ୟ ତେଲ ଯୋଉ ରହିଛନ୍ତି ଛୋଟ ଛୋଟ କମ୍ପାନୀ ସେମାନେ କେମିତି ଉପରକୁ ଯାଉଛନ୍ତି। ତାପରେ ପୋଲିସ ଗୋଟେ ତନାଘନା ଆରମ୍ଭ କରିଥିଲା, ତେଲ ସବୁ କେମିତି ପ୍ରସ୍ତୁତ କରାଯାଉଛି, କଣ ହଉଛି। ତାପରେ ସମ୍ପୂର୍ଣ୍ଣ ଏଇ ଯୋଉ ରହିଛି ଫ୍ୟାକ୍ଟ୍ରିଟି ସାମ୍ନାକୁ ଆସିଥିଲା। ଏବଂ ଯଦି କହିପାରିବା ସୁପ୍ରିୟା, ଯାହା ଆମେ ଟିଭି ସ୍କ୍ରିନରେ ଯଦି ସେମିତି ଭିଜୁଆଲ କିଛି ଚାଲୁଥିବ ଦେଖିପାରୁଥିବେ ଦର୍ଶକମାନେ, ନିଶ୍ଚିତ ରୂପେ ଯୋଉଠି ତେଲ ପ୍ରସ୍ତୁତ ହଉଛି ତାକୁ ସାଧାରଣ ଆଖିରେ ଦେଖିବା ବି ଗୋଟେ ପ୍ରକାର କେମିତି ଲାଗୁଛି, କିନ୍ତୁ କେମିତି ସେ ତେଲକୁ ଜଣେ ଲୋକ ଖାଉଥିବ ବା ସାଧାରଣ ଲୋକ କେମିତି ତାକୁ ଖାଦ୍ୟ ହିସାବରେ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସବୁଠାରୁ ଗୋଟେ ବଡ ଚିନ୍ତାର ବିଷୟ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ରହିଥିଲା ମୋ ପ୍ରତିନିଧି, ଅଧିକ ଅପଡେଟ୍ ଦଉଥିଲେ। ପୁଣି ନକଲି କାରଖାନା ଠାବ ହୋଇଛି। ସଦର ଥାନା ଫୁଲନଖରାର ବମ୍ଫକୁଦା ଅଞ୍ଚଳରୁ ପୋଲିସ ଏ ନକଲି ତେଲ କାରଖାନା ଠାବ କରିଛି। ପୂର୍ବରୁ ମଧ୍ୟ କଟକରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଆଜି ସକାଳେ ଚଢ଼ଉ କରି ପୋଲିସ ସେଠାରୁ 30,000ରୁ ଉର୍ଦ୍ଧ୍ୱ ଲିଟର ନକଲି ଖାଇବା ତେଲ ଜବତ କରିଛି। କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଏବଂ ବାହାର ରାଜ୍ୟକୁ, ଆନ୍ଧ୍ରପ୍ରଦେଶକୁ ମଧ୍ୟ ଏହି ତେଲ ସପ୍ଲାଏ ହେଉଥିବା।